ସି.ଭି. ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ୩ୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଏହି ଉତ୍ସବରେ 669 ଜଣଙ୍କୁ ବିଟେକ୍, 19 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଟେକ୍, 109 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଏସ୍ସି, 34 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ବିଏ ଏବଂ ଜଣଙ୍କୁ ପିଏଚ୍ଡି ଏବଂ 14 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସହିତ ମାନବ କଲ୍ୟାଣ ଏବଂ ସାମାଜିକ ବିନିଯୋଗରେ ନିଜକୁ ସାମିଲ କରିବାକୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି।
ମୁଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ବ୍ରାଞ୍ଚରୁ ଆଣ୍ଡ ମୋର ଟପର୍ ହେବା ଯୋଗୁଁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ଆଣ୍ଡ କରେଣ୍ଟଲି ମୁଁ ସଫ୍ଟୱେର୍ ଡେଭଲପମେଣ୍ଟ ରୋଲ୍ରେ ଏବେ ଜଏନ୍ କରିଛି ଗୋଟେ କମ୍ପାନୀ। ତ ମୋର ଭବିଷ୍ୟତର ଲକ୍ଷ୍ୟ ହେଉଛି ସେଇ ଫିଲ୍ଡରେ ଆଗକୁ ବଢ଼ିବାର।
ଆଜିର ୩ୟ ସମାବର୍ତ୍ତନ ଉତ୍ସବରେ ଆମର 899 ଜଣ ଛାତ୍ରଛାତ୍ରୀ ଆଉ ସେମାନେ ତାଙ୍କର ଡିଗ୍ରୀ ବିଭିନ୍ନ ବିଭାଗରେ।